ତାର ଲାଗି ଜଳିଗଲେ ଯୁବକ। 11 କେଭି ବିଦ୍ୟୁତ୍ ତାର ଲାଗି ଜଣେ ମୃତ, ଦୁଇ ଗୁରୁତର ହୋଇଛନ୍ତି। ଗାଡ଼ିରୁ ଚାଲିଥିଲା ପାର୍ସଲ ସାମଗ୍ରୀ ଅନଲୋଡ୍। ତେବେ ଏ ସମୟରେ ଗାଡ଼ିଟି 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ଜଣଙ୍କର ଜୀବନ ଯିବା ସହିତ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆନନ୍ଦପୁର ଘସିପୁରା ଥାନା ଜାତୀୟ ରାଜପଥ 20ରେ ଥିବା ମା ମଙ୍ଗଳା ହୋଟେଲ ନିକଟରେ ଏକ ଗୋଦାମ ଘରେ ଅନଲାଇନ୍ ଅର୍ଡରର ସାମଗ୍ରୀ ଗାଡ଼ିରୁ ଅନଲୋଡିଂ ହେଉଥିଲା। ଘସିପୁରା ଥାନା ମଙ୍ଗଳପୁର ଗାଁର ସୁଶାନ୍ତ ଦାସ ଅନ୍ୟ ଦୁଇ ଯୁବକଙ୍କୁ ଧରି ଗାଡ଼ିରେ ପାର୍ସଲ ଅନଲୋଡ୍ କରୁଥିଲେ। ଏହି ସମୟରେ ଟ୍ରକ୍ର ଡୋର୍ ଖୋଲିଯିବାରୁ ନିକଟରେ ଥିବା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଗାଡ଼ିଟି ଆସିଯାଇଥିଲା। ଫଳରେ ତାର ଲାଗି ସୁଶାନ୍ତଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ତ ଗାଡ଼ି ଅନଲୋଡ଼ ହେଉଥିଲା। ଗାଡ଼ି ଅନଲୋଡ଼ ବେଳେ ତ ଟ୍ରାନ୍ସଫର୍ମଟା ପାଖରେ ଥିଲା। ତ ଯେଉଁ ପିଲାର ଗୋଡ଼ ମୋଡ଼ି ହେଇଗଲା ଟିକେ, ସେ କହିଲା ମୁଁ ତଳକୁ ଓହ୍ଲେଇ ପଡ଼ିବି। ସେ ତଳକୁ ଓହ୍ଲେଇଲା ବେଳେ ସେଠି ଡୋରରେ ହାତ ବାଜେ, ହାତ ବାଜିକି ଡୋରଟା ଟାଣି ହେଇଯାଇଛି। ଟାଣି ହେଇଗଲା ପରେ ଲାଗିଗଲା କରେଣ୍ଟରେ। କରେଣ୍ଟରେ ଲାଗିଗଲା ପରେ ଦୁଇ ଜଣ ପୁରା ସିରିୟସ୍ ଆଉ ମୁଁ ଆହତ ହେଇଛି। ଆଉ